ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଞ୍ଚୁଗୋଛିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 12 ବଖରା ଚାଳ ଘର। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ ଉପୁଜୁଛି। ଦିନ 3ଟା ବେଳେ ଅଗ୍ନିକାଣ୍ଡ ଘଟିଥିବା ବେଳେ ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଗାଁ ଲୋକ ନିଆଁ ପାଖକୁ ଯାଇପାରିନଥିଲେ। ଅଗ୍ନିଶମ ବାହିନୀର ଗୋଟିଏ ଗାଡ଼ି ବହୁ ବିଳମ୍ବରେ ପହଞ୍ଚିଥିବା ବେଳେ ଟାଙ୍କି ଗାଡ଼ିରୁ ପାଣି ସରିଯିବା କାରଣରୁ ନିଆଁ ଲିଭାଇ ପାରିନଥିଲା। ପରେ ଆନନ୍ଦପୁରରୁ ଆଉ ଏକ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଧନଞ୍ଜୟ ବରାଳ, ପ୍ରତିମା ବରାଳ, ସଞ୍ଜୟ ବରାଳ, ବିଜୟ ବରାଳ, ନିରଞ୍ଜନ ସାହୁ, ସୁରଜ ସାହୁ, ସୁଦର୍ଶନ ସାହୁ, ଭଞ୍ଜ ସାହୁଙ୍କ 12 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରତିମା ବରାଳ ନିଜ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ସୁନାରୂପା ଅଳଙ୍କାର, ନଗଦ 4 ଲକ୍ଷ ଟଙ୍କା ମଧ୍ୟ ପୋଡ଼ିଯାଇଛି।
ମୁଁ କୁଆଡ଼େ ଥିଲି, ଛୁଆ ଘରୁ ପାଇଥିଲେ, ଆସିକି ଡାକିଲେ, ବୋଉ ନିଆଁ ଲାଗିଗଲା।
ବିଲକୁ ଯାଇଥିଲି, ଆସିଲା ବେଳକୁ ଘରେ ନିଆଁ ଲାଗିଛି। ଆଉ ସବୁ ଜିନିଷପତ୍ର, ଚାଉଳ, ଧାନ କିଛି ନାହିଁ, ଆଉ ଖାଦ୍ୟ ପତ୍ର କିଛି ନାହିଁ। ମୋର ସାର୍ଟିଫିକେଟ, ପିଲାଙ୍କର ବହି ଖାତା ସବୁ ପଡ଼ିଯାଇଛି।
ପଞ୍ଚାୟତରେ ଆଜି ଗୋଟେ ଘର ନିଆଁ ଲାଗିଲା। ନିଆଁ ଲାଗିଲା ଫଳରେ ମୋତେ ପାଖାପାଖି 8 ବଖରା 9 ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି। ସମ୍ପତ୍ତି ହିସାବ କରିବାକୁ ଗଲେ 10 ଲକ୍ଷ ଟଙ୍କା ପ୍ରାୟ ନଗଦ ଟଙ୍କା ଯାଇଛି। ତାପରେ ସୁନା ରୂପା 7-8 ଲକ୍ଷ ଟଙ୍କା ସୁନା ରୂପା ଯାଇଛି। ନିହାତି ଗରିବ ଲୋକ, ସେମାନେ ଝିଅ ବାହାଘର ପାଇଁ ରଖିଥିଲେ ଆଉ ପରିଶ୍ରମ କରି ସେମାନେ ଚଳନ୍ତି, ବହୁତ କଷ୍ଟରେ ସେ ପଇସା ରଖିଥିଲେ। ସମ୍ପୂର୍ଣ୍ଣ ନଗଦ ଟଙ୍କା, ସୁନା ରୂପା ସମ୍ପୂର୍ଣ୍ଣ ନଷ୍ଟ, ଆସବାବପତ୍ର ସମ୍ପୂର୍ଣ୍ଣ, ଆଉ 8 ବଖରା ଘର ହିଁ ପୁରା ନିଶ୍ଚିହ୍ନ ହେଇଯାଇଛି।